ଭିଜିଲାନ୍ସ ଇତିହାସରେ ରେକର୍ଡ। ଖଣି ଉପନିର୍ଦ୍ଦେଶକଙ୍କ ଘରୁ ମିଳିଲାଣି ନଗଦ 4 କୋଟି। ବିଡ଼ା ବିଡ଼ା ଟଙ୍କା ଦେଖି ଟେରା ଅଧିକାରୀ, ମେସିନ୍ ବି ଗଣି ପାରୁନି। ବାବୁଙ୍କ ଘରୁ ମିଳିଲା ପାଖାପାଖି 130 ଗ୍ରାମ ସୁନା ଓ ପୁଳା ପୁଳା ରୂପା। ଚଢ଼ାଉ ପରେ କୁବେର ଖଣି ଅଧିକାରୀ ଗିରଫ। ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି। ଛତିଶା ନିଯୋଗ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସମୟ ସ୍ଥିର ହେବ। ଆଇନ ମନ୍ତ୍ରୀଙ୍କ ରୋକଠୋକ। ପରିଚାଳନା କମିଟି ଓ ମନ୍ଦିର ପ୍ରଶାସନକୁ ଦିଆଯାଇଛି ଦାୟିତ୍ୱ। ଠାକୁରଙ୍କ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଯୋଜନା। ଆସନ୍ତା 28ରେ ଜରାୟୁ କର୍କଟ ଟିକା, କିଶୋରୀଙ୍କୁ ମିଳିବ ସର୍ଭିକାଲ କ୍ୟାନ୍ସର ପ୍ରତିରୋଧକ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗଲ ଡୋଜ୍, ଆସିଛି ସ୍ୱତନ୍ତ୍ର ଗାଇଡଲାଇନ୍। ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, ଖର୍ଚ୍ଚ ହେବ 311 କୋଟି। ବଦନାମ କରିବାକୁ ଅନୁମତି ଦେବୁ ନାହିଁ। ଏନ୍ସିଇଆରଟି ବହିରେ ନ୍ୟାୟପାଳିକାରେ ଦୁର୍ନୀତି ବିଷୟବସ୍ତୁ ନେଇ ସିଜେଆଇ କ୍ଷୁବ୍ଧ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଲେ, ଏହା ଏକ ସୁଚିନ୍ତିତ ଓ ଯୋଜନାବଦ୍ଧ ପ୍ରୟାସ। କୌଣସି ବି ସଂସ୍ଥାକୁ ବଦନାମ କରିବା ପାଇଁ ଦିଆଯିବନି ଅନୁମତି। ମୁଁ ନଥିଲେ ମରିଯାଇଥାନ୍ତେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆମେରିକା ସଂସଦରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଖୁଲାସା। ଯୁଦ୍ଧ ରୋକିବାକୁ ଗୁହାରି କରିଥିଲେ ଶେହବାଜ ଶରୀଫ। ପୁଣି ଦୋହରାଇଲେ ଦାବି, କହିଲେ ମୁଁ ବନ୍ଦ କରିଛି ଭାରତ ପାକ୍ ପରମାଣୁ ଯୁଦ୍ଧ। ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ ଇସ୍ରାଏଲ ତିକ୍ତତା ମଧ୍ୟରେ କୂଟନୈତିକ ପଦକ୍ଷେପ। 9 ବର୍ଷ ମଧ୍ୟରେ ନମୋଙ୍କ ଦ୍ୱିତୀୟ ଗସ୍ତ। ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା ହେବା ଆଶା। ସେପଟେ ହେକ୍ସାଗନ ଗଠବନ୍ଧନ ମେଣ୍ଟ ଗଢ଼ିଲେ ନେତାନ୍ୟାହୁ।